ଏ ଜୟ ହଉ, ଜୟ ଜୟ ଜୟ, ମୁଁ ଭୁଲ କହିଦେଲି। କାଇଁ? ହଁ, ଦେଖେ, ଏଇଟା ରହିବ। ମୁଣ୍ଡଟା ଗାଣ୍ଡି ଗାଣ୍ଡି କରୁ, ପଇସା କାଢୁ। ଯଦି ତୁ କାଢିଦେଲୁ ତ 20 ତୋର। ହଁ ହଁ। ତମେ କୋଉଠି ଅର୍ଜୁନ ଆଣୁଛ? ଗୋଟେ ବନ୍ଧୁଟେ ଧରି ଯାଇଛ। ମୁଁ କହିଲି ମୁଣ୍ଡଟା ଗାଣ୍ଡି ଗାଣ୍ଡି କରି କାଢୁ, ହାଙ୍ଗାରି କରୁଛି। ଓ, ଏଟା ଗାଣ୍ଡିଆଣି ଆଜ୍ଞା, ଏଟା ଗାଣ୍ଡିଆଣି। ମୁଣ୍ଡଟା କେକେନ ରହିବ? ଗାଣ୍ଡି ନା ଏମିତି ରହିବ? ଏଟା ଗାଣ୍ଡିଆଣି, ଏ ଗାଣ୍ଡିଆଣି, ଏଟା ଗାଣ୍ଡି। ଇଏ ନାଇଁ ରେ ପୁଅ, ଗାଣ୍ଡିଆଣି ନାହିଁ। ଆଜି କେତେ ଦେବୁ କହ? 20 ଦେବୁ ନା ମିଶେଇ? ହଁ, ଠିକ ଅଛି।
ତୋର ଏତିକି ହାଇଟ୍ ଟିକେ ଅଛି।
କାଲି ସେ ରୈବତ ପର୍ବତରେ,
କାଲି ସେ ରୈବତ ପର୍ବତରେ
ଅର୍ଘ୍ୟ ବନ୍ଦାପନା କରିବା ସମୟରେ,
ଅର୍ଘ୍ୟ ବନ୍ଦାପନା କରିବା ସମୟରେ
ସେ ମତେ ଦର୍ଶନ କରୁଛନ୍ତି।
ହଁ ହଁ।
ପୁଣି କଣ ଦର୍ଶନ କରିବେ? ଏହାକୁ ଆମେ ନିକଟରେ ଦୂର କରାଅ।
ବୁଝିବା ଆଜ୍ଞା।
ଯୋଉ
ମାମଣି।
ପ୍ରତିହାର।
କାଲି ତୁମେ ରୈବତ ପର୍ବତରେ ଯୋଉ ସେଇଠି ସେଇଠି ତୁମେ ଦର୍ଶନ କରିନ?
ହଁ। କୋଇଠି? କରିଛି।
ହଁ, ଆଉ କଣ କରିବ?
ପ୍ରତିହାର।
ହଁ।
ଦର୍ଶନ କରିଛି ସତ, ହେଲେ କଥା ହେଇନି।
ହଁ। ଚା ସିଆଡ଼େ।
କଥା ହେଇ ଚାଲିଛି।
ଇଏ ତ ବାଟର ଭାଲୁକାଣି ଆଖୁଆରେ ମାରିବା ଲୋକ ନା ଆଉ ଆଜ୍ଞା। ନାଇଁ, ଦର୍ଶନ ତ ଦେଲ ନା?
ହଁ।
ଦର୍ଶନ ତ ଦେଲ ନା?
ନିଶ୍ଚୟ।
ଆଉ ହେଇଗଲ ନା?
କଣ?
କଥାବାର୍ତ୍ତା, କଥାବାର୍ତ୍ତା।
କଥାବାର୍ତ୍ତା?
ହଁ।
ରକ୍ଷକ ଆରେ ସ୍ତ୍ରୀ ଜାତିକୁ ବିଶ୍ୱାସ ନାହିଁ।
ମହାପ୍ରଭୁ। ସ୍ତ୍ରୀ ମାନଙ୍କୁ ବିଶ୍ୱାସ ନାହିଁ?
ନାହିଁ, ଏଣୁ କରି ମୁଁ କଥାବାର୍ତ୍ତା ହେବି ନାହିଁ।
ଆଉ ତମକୁ ବିଶ୍ୱାସ ଅଛି?
ଏ ଆଙ୍କ ସ୍ତ୍ରୀ ଜାତିକୁ ବିଶ୍ୱାସ ନାହିଁ।
ତମ ପୁରୁଷ ଜାତିକୁ ବିଶ୍ୱାସ।
ଏ ଚୁପ୍।
ହେଲେ ମା, ତୁମେ ଯୋଉ କହିଲ ପୁରୁଷ ଜାତିକୁ ବିଶ୍ୱାସ ନାହିଁ, ହେଲେ ପୁରୁଷ ଜାତିକୁ କିପରି ବିଶ୍ୱାସ ନାହିଁ କହିପାରିବୁ ନା ଝିଅ?
ଟିକେ ଟିକେ କହିଦି।
କାହିଁ କହିଲ ଦେଖିବା।
ତେବେ କହୁଛି ଶୁଣ।
ହଁ।
ପୁରୁଷ ଜାତି
ବଡ଼ ଅବିଶ୍ୱାସୀ, ମନ୍ଦ କରାୟ ମତି ପୁରୁଷ।
ସେହି ପୁରୁଷ ଜାତି ଲୋଡ଼ୁଥାନ୍ତି ପର ପିରତି, ସଦା ସେହି ପୁରୁଷ ଜାତି ଲୋଡ଼ୁଥାନ୍ତି ପର ପିରତି, ମିଳିଲେ ରତି ଆଉ ନ ଲାଗନ୍ତି ପରା ତାହାଙ୍କ ଗତି। ପୁରୁଷ ଜାତି ବଡ଼ ଅବିଶ୍ୱାସୀ, ନର ପରାୟବତୀ। ଦେଖିଲେ
ଭମ୍ବର।
ପୁଷ୍ପ ଦେଖି ଯେହ୍ନେ ଭ୍ରମର ଚୁମ୍ବନରେ ହୁଏ ଆତୁର, ରସ ହେରିକି ଛାଡ଼ି ପଳାୟନ ଯାନ୍ତି ତାହାଙ୍କ ଗତି। ପୁରୁଷ ଜାତି ବଡ଼ ଅବିଶ୍ୱାସୀ, ଭୃଙ୍ଗ ପରାୟ ମତି।
ଆଚ୍ଛା ମା।
ଏହିପରି ପୁରୁଷ ଜାତିକୁ ବିଶ୍ୱାସ ନାହିଁ। ଛି ଛି। ଇଲୋ ହେଇଲୋ ପୁଷ୍ପରାଜ ଝୁକେଗା ନେଇ ସାଲା।